ରାଜଧାନୀ ନୂଆଦିଲ୍ଲୀଠାରେ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ ଜାରି। ଦେଶର ରାଜଧାନୀରେ ବିସ୍ଫୋରଣ ପରେ ସାରା ଦେଶରେ ଆତଙ୍କ ସୃଷ୍ଟି ହେବାରେ ଲାଗିଛି, ଯାହାଫଳରେ ସାରା ଦେଶରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏହି କ୍ରମରେ ସମ୍ବଲପୁର ପୁଲିସ ମଧ୍ୟ ସତର୍କ ହୋଇ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି। ସମ୍ବଲପୁର ଜିଲ୍ଲାର କ୍ଷେତରାଜପୁର ଥାନା, ଧନୁପାଲି ଥାନା, ସଦର ଥାନା, ଟାଉନ ଥାନା, ହୀରାକୁଦ, ବୁର୍ଲା ପରି ବିଭିନ୍ନ ସ୍ଥାନରେ ପୁଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଚାଲିଛି। ରେଳ ଷ୍ଟେସନଠାରୁ ବସ୍ଷ୍ଟାଣ୍ଡ, ଏପରିକି ବିଭିନ୍ନ ହୋଟେଲରେ ମଧ୍ୟ ଯାଞ୍ଚ କରାଯାଉଛି। ବାହାର ରାଜ୍ୟରୁ ଆସିଥିବା ଲୋକଙ୍କର ଆଇଡି ଯାଞ୍ଚ କରାଯାଉଥିବା ବେଳେ ସନ୍ଦେହ ହେଲେ ଅଧିକ ତଦନ୍ତ କରାଯାଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ସମ୍ବଲପୁର ପୁଲିସ ହାଇ ଆଲର୍ଟ ଜାରି କରିଛି। ଡଗ୍ ସ୍କ୍ୱାଡ୍ ସହିତ ମେଟାଲ ଡିଟେକ୍ଟର ସାହାଯ୍ୟରେ ଯାଞ୍ଚ କରାଯାଉଥିବା ବେଳେ ପ୍ରତ୍ୟେକ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। କୌଣସି ସନ୍ଦିଗ୍ଧ ସାମଗ୍ରୀ ମିଳିଲେ ପୁଲିସ ସେସବୁ ନିଜ ଅକ୍ତିଆରରେ ନେଉଥିବା ନେଇ ପୁଲିସ ପକ୍ଷରୁ କୁହାଯାଇଛି। ଏହା ସହିତ ହୀରାକୁଦ ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ଓଆଇଏସ୍ଏଫ୍ ବଳ ସହିତ ଓଡ଼ିଶା ପୁଲିସକୁ ନିୟୋଜିତ କରାଯାଇଛି ଏବଂ ଏହି ରାସ୍ତାରେ ଯିବା ଆସିବା କରୁଥିବା ସମସ୍ତ ଗାଡ଼ିଗୁଡ଼ିକ ଯାଞ୍ଚ କରାଯାଉଛି ବୋଲି ସମ୍ବଲପୁର ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି। Bureau report.